Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ସୋମବାର ଦିନ। ଆଉ ମୁଁ ଆଗ ସକାଳେ ଉଠିକି ଗୋବର ପାଣି ଛିଞ୍ଚୁଛି। ଆଉ ଗାଁରେ ନା ଆଗ କାମ ହେଲା ଗୋବର ପାଣି ଛିଞ୍ଚିବା ସକାଳେ। ଆଉ ଗୋବର ପାଣି ଛିଞ୍ଚି ହେଇକି ତାପରେ ଧୁଆ ଧୋଇ ଆସିକି ପୁଅ କାମରେ ଲାଗିଯାଇଛି। ପୁଅକୁ ଏଠି ମୁଁ ଖୁଆଉଛି। ତା ବାପା ତ ତାକୁ ବ୍ରସ୍ କରିଦେଇଥିଲେ ମୁଁ ଯେତେବେଳେ ଗୋବର ପାଣି ପକାଉଥିଲି। ଆଉ ତାପରେ ମୋ କାମ ସବୁ ତାକୁ ଖୋଇବା, ତାପରେ ତାକୁ ରେଡ଼ି କରାଇବା। ଆଉ ରେଡ଼ି କରିସାରିଲା ପରେ ତାକୁ ଯେଉଁ ତା ଜୋତା ପିନ୍ଧେଇବା। ଆଉ ଜୋତା ପିନ୍ଧେଇବା ଆଗରୁ ନା ମୁଁ ତା ଭିତରେ ଟିକେ ଚେକ୍ କରେ। ବେଳେବେଳେ ନା ତା ଭିତରେ ବେଙ୍ଗ ପଶିଯାଆନ୍ତି, ତ ବହୁତ ହି ଡର ଲାଗେ, ଆଜି ବେଙ୍ଗ ପଶିଛନ୍ତି ଆଉ କିଛି ପଶିଥିବେ। ତ ମୁଁ ସବୁବେଳେ ହାତ ପୂରେଇକି ଦେଖିନିଏ, ତାପରେ ଯାଇକି ତାକୁ ମୁଁ ପିନ୍ଧାଏ। ଆଉ ଏଠି ମୋ ବାବୁ ରେଡ଼ି ହେଇଛନ୍ତି, ଯାଉଛି ସ୍କୁଲ। ଆଉ ଏତେ ସକାଳେ ଯାଉଛି ନା, ସେ ଜମାରୁ ଉଠୁନାହିଁ। ଆଉ ମାନେ ସେ ଯେତେବେଳେ ଯାଉଛି, ସେ ସମୟରେ କେହି ବି ଆମ ଗାଁରେ ସ୍କୁଲ ଯାଆନ୍ତିନି। ବହୁତ ଜଲ୍ଦି ଆମ ପୁଅ ଯାଉଛି, ଆଉ ସେଇଥିପାଇଁ ସେ ଆଉ ଯାଇତେ ବସୁନାହିଁ, କାନ୍ଦୁଛି ସବୁବେଳେ। ସକାଳେ ଉଠିବ ମାନେ ସେ କାନ୍ଦିବ, ଆଲାରାମ୍ ବାଜିବ ମାନେ ତାର କାନ୍ଧଟା ଷ୍ଟାର୍ଟ ହେଇଯିବ। ତ ସେ ସବୁ ପଳେଇଲେ, ଇଏ ତ ତାକୁ ନେଇକି ଗଲେ ଛାଡ଼ିବା ପାଇଁ। ଆଉ ତାପରେ ମୁଁ ଏଠି ମୋ ବିଛଣାକୁ ଠିକ୍ କରିଦେଉଛି। ପଲଙ୍କ ସେମିତିଆ ଖେଳେଇ ପଡ଼ିଥିଲା। ଆଉ ପୁଅ ଶୋଇବ ମାନେ ତା ପାଖରେ ତାର ସବୁ ଖେଳଣା ଗୁଡ଼ାକ ବି ରହିଥିବ ତା ତକିଆ ପାଖରେ। ତ ତାକୁ ସବୁ ସଫାସୁତୁରା କରିଦେଇକି ବିଛଣା ଆଗର ବାଗେଇଦେଲି। ଆଉ ମା ଶୋଇଥିଲେ। ଆଉ ତାପରେ ମୁଁ ଏଠି ଘର ଦ୍ୱାର ଖରକୁଛି। ବାସି ଘର ପଡ଼ିଥିଲା ନା, ମୁଁ ଖରେଇ ନଥିଲି। ପୁଅକୁ ରେଡ଼ି କରି ପଠାଇ ସାରିଲା ପରେ ନା ଏସବୁ କାମ ମୁଁ ଆରାମସେ କରିନିଏ। ଆଉ ହଁ, ଗୋବର ପାଣି ପକାଇ ସାରିଲା ପରେ ନା ଆଗ ଦାଣ୍ଡ ଖରକା ହେଇଯାଏ, କିନ୍ତୁ ମୁଁ ଖରକେନି ଏଇଥିପାଇଁ ଯେ କୁକୁର ହେରିକା ସବୁ ବୁଲାବୁଲି କରନ୍ତି ନା, ତ ଖରିକିକି ଆଉ ଘର ଭିତରକୁ ଯାଇ ହେବନି। ଘର ଭିତରେ ତ ମୋର ବହୁତ ଗୁଡ଼ାଏ କାମ ଥିଲା। ଯେହେତୁ ମୁଁ ରାତିରେ ସେଇଦିନ ହିଁ ବାସନ ରଖିଦେଇଥିଲି ରବିବାର ଦିନ ରାତିରେ, ତ ତାକୁ ବି ମୋର ମାଜିବାର ଥିଲା। ଆଉ ପ୍ଲିଜ୍ ମାଇଣ୍ଡ କରିବେନି, ଆମ ଗାଁରେ ନା, ଆମ ଘରେ, ଆମ ଘର କଥା ବାସ୍ କହୁଛି, କୁକୁରକୁ ବି ଛନ୍ତା ବୋଲି ମାନନ୍ତି। ତ ସେଇଥିପାଇଁ ମୁଁ କ'ଣ କରେ, ସବୁ କାମ ସାରିକି ଲାଷ୍ଟରେ ରଖେ ଦାଣ୍ଡ ଖରିକିବାଟା, କିନ୍ତୁ ଆଗ ଖରିକି ଦେବା କଥା। ସୂର୍ଯ୍ୟ ଡିଆଁ ହେଇଯାଏ, ଗୋବର ପାଣିକୁ କୁହନ୍ତି କି ସେଇଟା ସୂର୍ଯ୍ୟ ଡିଆଁ ହେଇଯାଏ। ତ ଏଠି ଘର ଦ୍ୱାର ଖରେଇ ଦେଲି। ତାପରେ ଏଠି ଦୁଆର ମୁହଁ ଧୋଉଛି। ଏଇଟା ଆମ ଠାକୁର ଦୁଆର ମୁହଁ, ଦାଣ୍ଡ ପାରି। ତ ଏଠି ଗୋବର ଆଉ ଯେଉଁ ଜଷ୍ଟ ଟିକିଏ ଗୋବର, ସବୁରେ ଟିକେ ଟିକେ ଗୋବର ପକାଯାଏ। ତାପରେ ସେଥିରେ ଫିନାଇଲ୍ ପକାଇକି ଧୁଆ ହେଉଛି। ଆଉ ଯେଉଁମାନଙ୍କର ମାଟି ପିଣ୍ଡା ନା, ତ ତାକୁ ସବୁ ଲିପା ହେବ ଗୋବରରେ, ଫ୍ରେଶ୍ ଗୋବର। ଆମ ଘରେ ତ ମା ନେଇ ଆସନ୍ତି, ଫ୍ରେଶ୍ ଗୋବର ନୁହଁ, ବହୁତ ଦିନିଆ ରଖାହେଇଛି। ଯେହେତୁ ଆମ ଘରେ ତ ଗାଈ ନାହିଁ ନା, କିନ୍ତୁ ମୋ ବାପ ଘରେ ଗାଈ ଅଛି। ତ ସକାଳେ ଯାଇକି ଗୁହାଳକୁ ଗୋବର ଆଣିବେ, ସେଇ ଗୋବରରେ ଦୁଆର ମୁହଁ ଲିପାଯିବ। ଆଉ ବାସ୍, ମାନେ ଦୁଇପଟ ସାଇଡ଼୍, ଦାଣ୍ଡ ପାରି ଆଉ ବାଡ଼ି ପାରି, ଦୁଇପଟ ସାଇଡ଼୍ରେ ଲିପାଯିବ। ଆଉ ଏ ଭିଡ଼ିଓ ଟିକେ ଲେଟ୍ରେ ପହଞ୍ଚିପାରେ, ଆଉ କାହିଁକି ବି ଆପଣମାନଙ୍କୁ ଆଗ ଭ୍ଲଗ୍ରେ କହିବି। ବାସ୍ ଟିକେ ଅସୁବିଧା ହେଇଯାଇଥିଲା, ଏଡ଼ିଟ୍ କରିପାରିନଥିଲି ଯେ ଏବେ ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ ବାସ୍ ସେମିତିକା ବାସନ କୁସନ ସବୁ ମାଜିଦେଲି ଆଉ ତାକୁ ତା ଜାଗାରେ ସବୁ ରଖି ରାଖି ଦେଲି। ରଖି ସାରିଲା ପରେ ଗ୍ୟାସ୍ ବି ଟିକେ ପୋଛାପୋଛି କରିଦେଇକି ପଳେଇ ଆସିଲି, ଗହମ ଧୋଇଦେଲି। ଆଉ ମା ଦେଇଥିଲା ଯେ ଗହମ, ତାକୁ ଆଉ ଧୋଇ ନଥିଲି, ସେମିତିକା ଥିଲା। ତ ଏଠି କାମଟା ସାରିଦେଲି। ପୁଅ ସ୍କୁଲ ପଳେଇଲା ପରେ ନା ମୋତେ ସବୁ କାମ ଦିଶେ, କିନ୍ତୁ ପୁଅ ଯେତେବେଳେ ସ୍କୁଲ ନଯାଏ ତ ସବୁବେଳେ ଟେନସନ୍ଟା ରୁହେ ନା, କେମିତି ଗାଧୋଇ ପାଧୋଇ ଆସିକି ତାକୁ ପାଠ ପଢ଼େଇବେ ଆଗ। ଦେଖନ୍ତୁ ଆମ ବାଡ଼ି କେମିତି ଦେଖାହେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେହେତୁ ମାନେ ଖରାଟା ପଡ଼ିନଥିଲା ନା, ତ ଠିକ୍ସେ ଆସୁନାହିଁ ମୋବାଇଲ। ଟିକିଏ ଲାଇଟ୍ର ପ୍ରୋବ୍ଲେମ୍ ହେବ ମାନେ ମୋ ମୋବାଇଲ ଠିକ୍ସେ କ୍ୟାପଚର୍ ସବୁ କରିବନି।
ବହୁତ କଷ୍ଟ। ଏତେ ଜୀବନ କଷ୍ଟ ଦେଖିବ।
ଆଉ ଏଇଠି ଦେଖନ୍ତୁ, ଟେକିକି ଆଣିପାରୁନି, ତଥାପି ଟେକି ଆଣୁଥିଲି। ଆଉ ଟେକି ଆଣିଲା ପରେ ନା ମୋତେ ଟିକେ ଧଇଁ ସଇଁ ଲାଗେ। ଆଉ ଏବେ ବି କଥା କହୁଛି ଯେତେବେଳେ ଧଇଁ ସଇଁ ହେଉଛି, ଯେହେତୁ ଗୋଟେ ଟେନସନ୍ ଅଛି ନା, ଭିଡ଼ିଓ ଦେବି ଆଉ ଟାଇମ୍ ଟାଇମ୍ ଗଲେ ଟିକେ ଭଲ ଲାଗେ। ତ କ'ଣ କରିବି, ବେଡ୍ ଟାଇମ୍ ବି ବେଳେବେଳେ ହେଇଯାଉଛି।
9ଟା ହେଇନଥିଲା।
ଆଉ ଗହମ ପକେଇଦେଲି।
ସେଇ କଥା କହୁଛି।
ତାପରେ ଦାଣ୍ଡ ଖରକୁଛି, ଲାଷ୍ଟରେ ରହିଥିଲା ଦାଣ୍ଡ। ଆଉ ଲୁଗା ବି ମାଣ୍ଡି ଦେଇଥିଲି ପୁଅର କାଚିବା ଲାଗି, ସଫା କରିବା ଲାଗି। ଆଉ ପ୍ଲିଜ୍ ମୋ କଥା ଯଦି କୌଣସି ଭୁଲଭାଲ ଥାଏ ନା, ତାହେଲେ କ୍ଷମା କରିଦେବେ, ଛୋଟ କି ବଡ଼ ଭଉଣୀ ଭାବିକି। ଆଉ ଏଠି ଦେଖନ୍ତୁ ଦାଣ୍ଡ ଖରିକି, ଆଉ ଏତିକି ଦାଣ୍ଡ ଖରି ସାରିଲା ପରେ ନା ମୁଁ ବହୁତ ହି ଥକିଯାଏ। ଥକିଯାଏ ମାନେ ବାସ୍ ସେଇ ଧଇଁ ସଇଁ ହେଇପଡ଼େ। ସମସ୍ତେ ତ ବହୁତ ବଡ଼ ବଡ଼ ଦାଣ୍ଡ ବି ଖରକନ୍ତି, ଖଳା ଯାହାର ସେମାନେ ତ ଖଳା ବି ଖରିକି ଦିଅନ୍ତି।
ଆଉ ଏଇ ସମୟରେ ଧାନ ଚାଷ ହେଉଛି ନା, ଧାନ ସମୟ ଆସିକି ଖଳାରେ ରୁହେ, ତ ଡେଲି ଖରକା ଯାଏ, ଆହୁରି ବେଶୀ କାମ। କିନ୍ତୁ ଯାହା ଘରେ ଯେତେ କାମ କରିକି ଅଭ୍ୟାସ ଟିକେ ଅଧିକା ହେଇଗଲା, ଥକି ଯାଉଛି। ଆଉ ସବୁବେଳେ ନା ଦାଣ୍ଡ ଖରିକି ଅଭ୍ୟାସ ସେମିତିରେ ନୁହେଁ, ବାସ୍ ଖାଲି ଏ ଯେଉଁ ଛାତ ଉପରୁ ଟିକେ ସକାଳୁ ସକାଳୁ ଯିବାର ଅଭ୍ୟାସ ନାହିଁ ନା, ତ ଯାଇକି ପଳେଇ ଆସିଲି ଯେ ପୁଣି ଗଲି ଯେଉଁ ହଁ ଗହମ ଟେକିକି ନେଇକି ଗଲି, ତ ଟିକେ ଧଇଁ ସଇଁ ଲାଗିଲା। ଆଉ ତାପରେ ଏଠି ଲୁଗାପଟା ସବୁ ଧୋଇ ଦେଉଛି। ଆଉ ଟେପ୍ ପାଣିରେ ଧୋଉଥିଲି ଯେ ମୋତେ ପାଣି କମ୍ ଲାଗିଲା, ଅଳ୍ପ ଅଳ୍ପ ବାହାରୁଥିଲା ନା, ମୋତେ ଟିକେ ବେଶୀ ସମୟ ରହିବା ପାଇଁ ଭଲ ଲାଗେନି, ତ ଟ୍ୟୁବ୍ ମୋଡ଼ିକି ଧୋଉଥିଲି। ଇଏ ଯାଇକି ମଟରଟା ଦେଇଦେଲେ। ଆଉ ଫ୍ରେଣ୍ଡ, ତାପରେ ଧୁଆଧୁଇ ସାରିକି ଗାଧୋଇ ପାଧେଇକି ଚା ପିଇକି କଥା ହେଉଛି।
Welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଇଛି 9ଟା 8। ଆଉ ଆଜି ଏକାଦଶୀ, ତ ଯିବି ଏବେ ମାଆଙ୍କ ପାଇଁ କ'ଣ ବନେଇବି ଟିକେ, ବିନା ପିଆଜ ରସୁଣରେ ତ ହେବ। ମା ଟିକେ ବାଡ଼ିକୁ ଯାଇଛନ୍ତି, କଥା ହେଉଛନ୍ତି ଖୁଡ଼ିଙ୍କ ସହିତ। ତ ମୁଁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପାଇପ୍ ତ ଆମରି ଇଏଟା ମା ଫାଟିଯାଇଛି, ଆମରି ପାଇପ୍। ଗଛ ଟିକେ ପାଣି ଦିଆହେଉଥିଲା ଯେ ଫାଟିଗଲା। ଏ ପାଣି ପୁରା ବହି ହେଇଛି। ଗଲା କିଛି କଥା ନାହିଁ, ଆମରି ପାଇପଟା ହିଁ ଫାଟିଲା।
ଆଉ ଫ୍ରେଣ୍ଡ, ଆସିକି ଏଇଠି ତରକାରୀ ବନେଇ ଦେଇଛି, ତା ସହିତ ରୁଟି ବି ବନେଇଥିଲି। ଆଉ ଆର ରେସିପି ବି ରଖିଛି, କିନ୍ତୁ ଦେଲିନି, ଯେହେତୁ ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ସେଇଥିପାଇଁ। ବାସ୍ ତା'ର ଲୁକ୍ଟା ଦେଖି ନିଅନ୍ତୁ, ପରେ ଦେଇଦେବି।
ଏ ପାଇଁ ଆସି ସବୁ ଗଛ ଗୁଡ଼ା ଖାଇଯିବେ। ହଁ ବା, ମୁଁ ଗେଟ୍ ଦେଇଦେମି ନା, ଆଉ ଆସିନି। ଫ୍ରେଣ୍ଡ, ମା ତ ପଳେଇଲେ ଅଫିସ୍, ଯେଝା ଯେଝା କାମରେ ପଳେଇଲେ। ଆଉ ଆଜି ଯେହେତୁ ଏକାଦଶୀ ଥିଲା ନା, ରୁଟି ଆଉ ତରକାରୀ ଟିକେ କରିଦେଲି। ମା ତ ଖାଇବେନି ନା ଗୁଣ୍ଡ ଏକାଦଶୀରେ, ଆଉ ସେଇଥିପାଇଁ। ଆଉ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଏଣ୍ଡ କରିଦେଉଛି। ଆଉ ଯଦି ବି ଭିଡ଼ିଓ ଟିକେ ପସନ୍ଦ ଆସିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.